ଜୟତୁ ଦୁର୍ଗା ମାଗୋ ଶରଣେ ଦୁର୍ଗା ଦେବୀ ସୁର ନର କିନ୍ନର ମା
ପଇସା ଦେଇକିରି ଗଲେ ନା କି? ହଁ, ଲାଲ ଦେଇଛି। କିଏ ତାର ବଡ ମା?
ମା
ସାବିତ୍ରୀ ମାହେଶ୍ୱରୀ ଜୟତୁ ଦୁର୍ଗା ମାଗୋ।
ଚାଲିବୁନି।
ଶଙ୍କର ମନୁହାରୀ ପ୍ରଥମ ନାମ ଯେ ତୋର ସିଂଝାଇ ବିନ୍ଝାଇ, ଦ୍ୱିତୀୟ ନାମ ଯେ ତୋର ବୋଲାଉ ଗାଗୁଲାଇ, ତୃତୀୟ ନାମ ଯେ ତୋର ଯେ କନକ ଦୁର୍ଗା। ଭଲ ଭଲ ମେରିଆ ମା ସିଂହ ଦ୍ୱାରେ ଉଭା। ଜୟ ରାମ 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 ରାମ।
ରାମ ହେ।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଶ୍ୟାମ ହେ।
ଓಂ ଯା ଚଣ୍ଡୀ ରଣଦୈତ୍ୟ ନାଶିନୀ ଭଗବତୀ ଯା ମାହିଷମୂଳିନୀ,
ଜାମାଇ ସମ୍ବଳିନୀ
ଯା ଧୂମ୍ରାକ୍ଷ ଚଣ୍ଡମୁଣ୍ଡ ମଥିନୀ, ଯା ରକ୍ତ ବୀଜାହାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ଦେବୀ ନବକୋଟି ମୂର୍ତ୍ତି ସଙ୍ଗୀତାଙ୍ଗ ମାଂ ପାତୁ ବିଶ୍ୱେଶ୍ୱରୀ।
ଯା ରକ୍ତ ବିଜାସିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ମାଙ୍ଗ ପାତୁ ବିଶେଶ୍ୱରୀ।
ବନ୍ଦଇ ସାରଳା ମା ବ୍ରହ୍ମାଙ୍କ
ବ୍ରହ୍ମାଙ୍କ ନନ୍ଦିନୀ
ମେଦୁ ଭାରତୁ ଜାତ କଲେ
ଜାତ କଲେ ପଦ୍ମଯୋନି।
ତବ ଦୟା ବଳେ ମାଗ ମୂର୍ଖ
ହଁ, ଖ କାଳିଦାସ
ସର୍ବଜ୍ଞ ପଣ୍ଡିତ ହେଲେ ରହି
ତ ହେଲେ ରହି ଅଛି ଯଶ।
ତବ କୃପା ବଳେ ମାଗ ଯେ ସାର
ହଁ, ସାରଳା ଦାସ
ଅବିଘ୍ନେ ଲେଖିଲେ ଯେ ଭାରତ।
ଥିଲେ ଯେ ଭାରତ ଅଷ୍ଟାଦଶ।
ଜୟ ଜୟ ସାରଳା ମୋ କଣ୍ଠେ
ହଁ, କଣ୍ଠେ ବିଜେ ହେବୁ
ନ ଆସିବା ପଦ ମାନ କହି।
ପଦ ମାନ କହି କହି ଦେବୁ।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରୁଭେ ନମଃ।
ପଳେଇ ଆସ, ବସ, ପଳେଇ ଆସ। ହେ ନମ।
ବୁଝିଗଲୁ କିରେ ଭାଇ?
ଆପଣ ତ କହିନାହାନ୍ତି କିଛି, ମୁଁ ବୁଝିଲି କେମିତି?
ତାହେଲେ ବର୍ତ୍ତମାନ ଶ୍ରୀ ଜଗନ୍ନାଥ କଳା ପରିଷଦ କୁକୁରଡିମା ମୟୂରଭଞ୍ଜ ଆଜି ଉପସ୍ଥିତ ଏଇ ବାଘବସା ଗ୍ରାମରେ ସମସ୍ତ ବାଳକ ବାଳିକା ପିଲା ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇ ସମସ୍ତଙ୍କର ଆରୋଗ୍ୟ ସୁଖ ଶାନ୍ତି କାମନା କରି ଆଜି ଆମର ସରକାରଙ୍କର ସଚେତନତା ପାଲା ଆମେ ଆଲୋଚନା କରିବାକୁ ଯିବା।
ମୟୂରଭଞ୍ଜ ଗ୍ରାମବାସୀ ବୃନ୍ଦ, ହଁ, ଜଣେଇ କରି ଆଲୋଚନା କରିବା।
କି
ଭଜ ଗୋବିନ୍ଦ ରାମ
ଐଶ୍ୱର ସ୍ୱାସ୍ଥ୍ୟ ପାଇଁ କି ଅଭିଯାନ ଏହି କି
ଢଗ ଚାଲେ ଡଗ ଡଗ, ବସିଛନ୍ତି ମୋର ମା ମାଉସୀ ଅନୁକୂଳ କଲି ଢଗ।
ଯାଉ ଯାଉ ଆଜ୍ଞା କିଶୋର ବୟସେ ଯେତେ ପୁଅ ଝିଅ ଜାଣ କି
ଭଜ ଗୋବିନ୍ଦ ରାମ
ଆଉ ସେମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ସଚେତନ କି
ଆଖୁବାଡ଼ି ଖସମସ,
ଏ ଯାଉ ଯାଉ
ଯାଦୁଆ ଡାକୁଛି ଯାଦୁ ଆଣିକି ରମ୍ପା ରୁମ୍ପି ହବା ଆସ।
କିଶୋର ବୟସର ଯେତେ ବାଳକ ବାଳିକା ଆମର ପୁଅ ଝିଅ ଏଇମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା କିପରି ହବ ଏଇ କଥାଟି ଆମେ ଆଲୋଚନା କରିବା।
ହଁ ହଁ, ଆପଣ କହିଲେ ଭଲ କଥା କହିଲେ, କିନ୍ତୁ ମା ମାନେ ବର୍ତ୍ତମାନ ପିଲା ଜନ୍ମ କରୁଛନ୍ତି, କିନ୍ତୁ ପିଲାର ଆଉ ଯତ୍ନ ନଉନାହାନ୍ତି।
ହଁ ହଁ ଆଜ୍ଞା, ଲକ୍ଷ୍ୟ କରନ୍ତୁ ମୋର ମା ମାନେ ଯେ ଇଏ କହିଲା ପିଲାର ଯତ୍ନ ମା ନଉନାହାନ୍ତି।
ହଁ, ନା ନା
କଣ ମା ମାନେ କ୍ଷୀର ଦଉନାହାନ୍ତି ନା ମା ମାନେ ଖାଇବାକୁ ଦଉନାହାନ୍ତି ନା କଣ ଦଉନାହାନ୍ତି?
ନା, ସିଏ ଦଉଛନ୍ତି ଯେ, କିନ୍ତୁ ଯୋଉ ଆଗରୁ ପରମ୍ପରା ଥିଲା, ଛୁଆମାନଙ୍କୁ ଶୋଇଲା ବେଳେ ଆ ଜନ ମାମୁଁ ସରଗ ଶଶୀ, ସେ ଗୀତ ନ ଗାଇକି ବର୍ତ୍ତମାନ ମୋବାଇଲ ଗୀତ ଶୁଣେଇ ଦଉଛନ୍ତି ଛୁଆମାନଙ୍କୁ।
ହଁ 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 ଆମେ ବର୍ତ୍ତମାନ କିଶୋର ବୟସର ପିଲାଙ୍କର ସ୍ୱାସ୍ଥ୍ୟ ପାଇଁ ଆମେ ଚିନ୍ତା କରୁଛେ, ସରକାର ଚିନ୍ତା କରୁଛନ୍ତି।
ଚିନ୍ତା କରୁ। ହଁ,
କିନ୍ତୁ ପ୍ରଥମରୁ ରହିଲେଣି ଏଇଭଳି ଛୋଟ ଛୋଟ ପିଲାମାନେ।
ପିଲାମାନେ,
ସେଇ ବୟସରୁ ଯଦି ଆମେ ପିଲାମାନଙ୍କୁ
ଏ ଛୁଆ, ଏ ଯଦି ପାଟି କରିବ ଗୋଟେ ଗିଳିମି ଆଜି ରଖିମି, କାଲିକି ଖୋଲିମି, କାଲି ଦିଟା ଗିଳିମି, ପରଦିନକୁ ଚାରିଟା ଖୋଲିମି, ସେଇ ଅନୁପାତର କଥା କହିବ।
ଆମର ପ୍ରଥମରୁ ଯଦି ଆମେ ଏଇ ଛୋଟ ପିଲା ଅବସ୍ଥାରୁ ପିଲାମାନଙ୍କୁ ଆମେ ଠିକ ବାଟକୁ ଆଣିଥିବା, ତାହେଲେ ସେମାନେ ଭବିଷ୍ୟତକୁ କେବେ ଅବାଗିଆ ହେବେନି।
ହଁ, ଆଚ୍ଛା, ଛୁଆଟା ଆମର ଶୋଉନାହିଁ, ମା କ'ଣ କରୁଛି ନା ମୋବାଇଲ ଗୀତ ବଜେଇ ଦେଇକି ଛୁଆ କାନର ଶୁଣେଇ ଦେଇକି ମା କାମକୁ ଚାଲି ଯାଉଛି।
ଅଧିକାଂଶ ଜାଗାରେ ସେମିତି ହେଉଛି। ଆପଣ ଦେଖୁଥିବେ ଯେ ମା ପିଲାଟି କାନ ପାଖରେ ମୋବାଇଲଟା ବଜେଇ ଦେଇକି ରଖିଦେଉଛି, ପିଲା ଶୋଇପଡ଼ୁଛି, ମା ତାର ଯାଇକି ଘର କାମ କରୁଛି।
କରୁଛି।
ପ୍ରତ୍ୟେକ ଦିନ ଯଦି ଘଣ୍ଟେ, 2 ଘଣ୍ଟା, ଅଧଘଣ୍ଟେ ଏମିତି ସେ କାନ ଭିତରେ ଆମର ଗୀତର ଧ୍ୱନି ପ୍ରତିଧ୍ୱନି ବାଜେ, ତାହେଲେ କ'ଣ ହବ ନା ସେଇଭଳିଆ ଛୋଟ ପିଲା, ଏଇଭଳିଆ ଗୋଟେ ଛୋଟ ପିଲା, ତାଙ୍କ ମସ୍ତିଷ୍କ କେତେ କୋମଳ ବା ନରମ, ସେଇ ମସ୍ତିଷ୍କରେ ଥିବା ନର୍ଭ ବା ଆମର ଯେଉଁଗୁଡ଼ାକ ସ୍ନାୟୁ ବୋଲି କହୁଛନ୍ତି, ସେ ସବୁ ଧୀରେ ଧୀରେ ଦୁର୍ବଳ ହେଇଯିବ।
ବାଜେ, କ'ଣ ହବ? ହଁ ହଁ ହଁ, ସେଇ ଛୁଆଟା କାଲ ହେଇଯିବ।
ତାପରେ କ'ଣ ହବ ମା? ନା ସେ ଶୁଣିପାରିବନି, ସ୍ମରଣ ଶକ୍ତି ମଧ୍ୟ ରହିବନି।
ନା, ରହିବନି,
ଯେ ଯାହା କହିଲେ ବି ସେ ଶୁଣିବ, ଏକାନ ଶୁଣିବ, ଏକାନ ପାରିଦେବ, କିନ୍ତୁ ତାର ମନେ ରଖିବା ପାୱାରଟା, ଯୋଉଟା ଶକ୍ତିଟା, ସେଇଟା ରହିବ ନାହିଁ।
ରହିବ ନାହିଁ। ତାପରେ ଛୁଆ ଆସ୍ତେ ଆସ୍ତେ ବଢିଗଲା। ବଢିଗଲା ଯେତେବେଳେ ମା ମତେ ନଟିଆ ଦେଖା, ମୁଁ ଖାଇମି, ନହେଲେ ମୁଁ ଖାଇମିନି।
ନଟିଆ, ଟିଭିର ନଟିଆ ଦେଖା।
ହଁ, ସେଇ ନଟିଆ, ଏଇ ମୋବାଇଲରେ ବି ସେଇ ନଟିଆ ବାହାରୁଛି।
ନା ମୋବାଇଲରେ ବି ଅଛି।
ଆଜ୍ଞା।
ତେଣୁ ଆଜିକାଲି ତ ପ୍ରାୟ ସମସ୍ତେ, ଅଧିକାଂଶ ମା ମାନେ କେହି କଥାଟା ଦେହକୁ ନେବନି, କିନ୍ତୁ ମନକୁ ନେବ। ଯେଟା ମୁଁ କହୁଛି ଯେ ମା ମାନେ କ'ଣ କରୁଛନ୍ତି, ପିଲାକୁ ଯେ ସେ ମୋବାଇଲ ନ ଦେଖିଲେ ଖାଇବନି।
ଖାଇବନି।
ତେଣୁ ମା ବି ତାର ମୋବାଇଲ ଦେଖିବା ପାଇଁ ଇଚ୍ଛା ଅଛି, ପିଲାକୁ ଡାକି ଆଣୁଛି ଯେ ଆ ଖାଇବୁ ଖାଇବୁ, ଚାଲିଆ, ତୋତେ ଭଲ ଗୋଟେ ଦେଖେଇଦେମି, ବାଘ
ହଁ ହଁ,
ଦେଖେଇଦେବି।
ଭାଲୁ ଭଲ ମନ୍ଦ ଇତ୍ୟାଦି ଦେଖେଇଦେମି କହିକି ତାକୁ ନେଇ ଆସିକି ମୋବାଇଲଟା ଚଲେଇଦେଲେ।
ଦେଖେଇଦେମି।
ତାପରେ ଆମର ଖାଦ୍ୟ ରହିଲା ମଝିରେ, ପିଲା ମା ରହିଲେ ଦୁଇ ସାଇଡ଼ରେ, ଯେ ଖାଦ୍ୟ ଖିଆ ଚାଲିବ।
ସାଇଡରେ ଚାଲିବ।
ସେଠି ଅସୁବିଧା କ'ଣ ହେଉଛି ନା ମା ଯେତେବେଳେ ଖୋଉଛନ୍ତି ପିଲାକୁ, ମୋବାଇଲରେ ନଜର ଅଛି, ପିଲା ବି ମୋବାଇଲକି ଅନେଇଛି।
କଣ ହଉଛି? ହଁ, ଅଛି, ଅନେଇଛି।
ଖାଦ୍ୟଟା ଆଣିଲେ ତା ପାଟିରେ, ଛୁଆ ପାଟିରେ ଆମେ ଦେଲେ, କିନ୍ତୁ ମୋବାଇଲରେ ନଜର ରହିଲା।
ହଁ, ହବ।
ତେଣୁ ସେ ଛୁଆ ବି ଦୁର୍ବଳିଆ ହବ।
ହଁ, ତାପରେ ଆମ ଛୁଆ ଆସ୍ତେ ଆସ୍ତେ ବଢିଗଲେ।
ତେଣୁ ଆମେ କ'ଣ କରିବା? ଆଉ ବଡ଼ ହେଇଯାଉଛନ୍ତି।
ବଡ଼ ହେଲା ପରେ ଆମ ଛୁଆ ହାଇସ୍କୁଲ ପାଠ ପଢିଲେ।
ହଁ, ତାପରେ ଆମର ଅନଲାଇନ ପାଠ ମୋବାଇଲର।
ହାଇସ୍କୁଲ ପାଠ ପଢିଲା, ତାପରେ କଣ ହଉଛି? ବାପା, ବାପା, ଆମର ଗୋଟେ ମୋବାଇଲ ମନେକି ଆଣିବ, ସାର୍ ଆମକୁ ଅନଲାଇନ ପାଠ ଦଉଛନ୍ତି।
ହଁ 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 ମୋବାଇଲ ଗୋଟେ ଆଣିଦେବି, ପଇସା ନାହିଁ ଏ ମାସ, ଆର ମାସକୁ ଆଣିଦେବା, ନହେଲେ ଦେଖିବା।
ବାପା, ସେଇ ରକମ କଥା କହିବନି, କୂଅକୁ ଡେଇଁ ପଡିବି ନା।
ଆଉ କୋଉ ଡେଇଁ ପଡ଼ିବ ଭାଇ? ଗଛକୁ ଡେଇଁ ମାନୁନି, ତାପରେ ଦୌଡ଼ ଦେଇଦେବୁ।
ବାପା, ଦୌଡ଼ ଦେଇଦେମି। ହଁ, ଦୌଡ଼ ଦେଇଦେମି।
କିଏ ଗଛଟା ଉଞ୍ଚା ହବ, ଏ ଖଜୁର ଗଛ ଆଉ
ବାପା, ସେଇ ରକମ କଥା କହିବନି। ଯଦି ମୋବାଇଲ ଗୋଟେ ଆଣିକି ଦବ ଭଲ କଥା, ନହେଲେ ବାପା ଦୌଡ଼ ଦେଇଦେମି।
ହୁଁ, ମରିଯିବି।
ଏ ଦୌଡ଼ ଦେବ ବୋଲି କହିଲାଣି, ମୋବାଇଲ ଗୋଟେ ଦବା ତାକୁ।
ବାପା, ତମେ କିଛି ବୁଝିପାରୁନ, ଆମର ଅନଲାଇନ ପାଠ।
ଅନଲାଇନରେ ପାଠ ପଢା ହଉଛି ଆଜ୍ଞା। ଝିଅମାନେ କହିଲେ ମୋବାଇଲ ଗୋଟେ ଗୋଟେ ଦେଇତେ, ତାଙ୍କୁ ବାପା ମାନେ ମୋବାଇଲ ଦେଇଦେଲେ, ପିଲା ପାଠ ପଢିବ।
ହଁ, ପାଠ ପଢିବ।
କିନ୍ତୁ ପାଠ ପଢିବ କ'ଣ, ସେ ମୋବାଇଲ ନେଇକିରି ଘର ଭିତରେ ବଜେଇ ଦେଲେ, ଗୀତ ଭଲ ଡ୍ୟାନ୍ସ ଗୀତ ବାଜିଲା।
ଆଚ୍ଛା।
ତାପରେ କ'ଣ ହେଲା ନା ଘରୁ କବାଟ କିଳି ଦେଇକି ଝିଅ ନାଚ ଶିଖିଲେ ସାରେଗାମା ପାପା।
ବାପା, ତମେ କିଛି ବୁଝିପାରୁନ, ଆମ ଦିଦି ପରା ଗୀତ କ୍ଲାସ ଦେଇଛନ୍ତି।
ଆଉ ଆଚ୍ଛା, ଏ ସମୟରେ ଦିଦି ଗୀତ କ୍ଲାସ ଦେଇଛନ୍ତି, ନାଚ କ୍ଲାସ ଦେଇଥିବେ ତ?
ହଁ ହଁ, ବାପା, ତମେ ପାଠ ପଢୁନ ବୋଲି ତମେ ଜାଣିନ କିଛି।
ହଁ, ସେଇଟା ଥିବ। ସେଗୁଡ଼ା ଆମ ଅମଳର ଥିଲାନି, ଆଜିକାଲି ଅମଳର ସେଗୁଡ଼ା ଚାଲିଛି।
ହଁ, ଚାଲିଛି।
କିନ୍ତୁ ଏଇଗୁଡ଼ାକ ଦ୍ୱାରା କ'ଣ ନା ପିଲାମାନେ ଅବାଟକୁ ପଳାଉଛନ୍ତି।
ହଁ
ଅଳ୍ପ ବୟସରେ ବାହାଘର ହେଇଯାଉଛି ଝିଅମାନଙ୍କର। ସେମାନେ ତ ତାଙ୍କର ମୋବାଇଲରେ ସବୁ ସଂଗ୍ରହ କରିଦେଲେ, ବାହାଘରଟି ହେଇଗଲା ବାପା ମାଆଙ୍କର କୌଣସି।
ମା, ଏଇଗୁଡ଼ା ଝିଅମାନଙ୍କ ପ୍ରତି ତମେ ହେଲ ଗାଇଡ, ତମେ ଗାଇଡ କର। ଛୁଆକୁ ମୋବାଇଲ ଗୋଟେ ଦେଇଦେଲ, ଛୁଆ ତାର କଣ କରୁଛି କଣ ନାହିଁ ଟାଇମର। ଆଜିକାଲି ସାଧାରଣତଃ କେହି ଖରାପ ଭାବିବନି, ଝିଅ ଗୋଟେ ମୋବାଇଲ ପାଇଗଲା ପରେ ତାର ଆଉ ରିଚାର୍ଜ କରତେ ପଡୁନି, ଆପେ ରିଚାର୍ଜ ହେଇଯାଉଛି।
ସିଏ ଯାହା ବି ହଉ, ଆମେ ଯୋଉ ଗୋଟେ ଜିନିଷ ଦେଲେ।
ନାନୀକି ଗୋଟେ ମୋବାଇଲ ଦେଲ, ମୋ ନାଇଁ ଗୋଟେ ଗାଡି ଆଣୁନ, ମୁଁ 100 100ରେ ଚଲେଇମି।
ହଁ ହଁ, ଏଇଟା ବି ଗୋଟେ କଥା। ଆର ବର୍ଷକୁ ଆଣିଦବା।
ବାପା, ସେଇର କଥା କହିବନି, ଘର ଛାଡିକି ପଳେଇମି, ଛାତରୁ ଡେଇଁ ପଡିମି ବାପା।
ଏ ଯାହା ଏବେ କିଆଡ଼େ ଯିବୁ ଶଳା, ତୋ 14 ବର୍ଷରେ କେହି, ତୋ 14 ବର୍ଷରେ କେହି ଗାଡ଼ି ଚଲେଇଥିଲେ ନା?
ବାପା, ମୁଁ ପଳେଇଗଲେ ପଛରୁ ମତେ ଡାକିବନି, ମୁଁ ପଳେଇ ଯାଉଛି।
ନା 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 ନା, ଶୁଣୁ ଶୁଣୁ, ଏଇ ଆଣିଦବା ଆଣିଦବା, ଶୁଣ। ହଉ ବାପ, ପଇସା କେଠୁ ଆଣିବା କହନି?
ଏଇନା ମାନେ ବିଷୟ ବୁଝା ଯାଉଥିଲା।
ଏ ମା ସଂଘରୁ କେତେ ପଇସା ଉଠେଇଛି, ସେ ପଇସା ଅଛି, ଆଉ ଯାହା ରହିଲା ଇନଷ୍ଟଲମେଣ୍ଟର ଗାଡି ଆଣେ, ମୁଁ 100 100ରେ ଚଲେଇ।
ହଁ, ମା ତା ଗୋଷ୍ଠୀ ସଂଘରୁ ଯୋଉ ପଇସା ଆଣିଥିଲା 30,000 ଟଙ୍କା, ସେଇଟା ଅଛି।
ହଁ ହଁ, ମା ଦବ ବୋଲି କହିଛି।
ବେ ସେଇଟାରେ ଗାଡ଼ି ହବ ନା?
ବାପା, ତମେ ସେଇଟା ଦେଇକି ଇନଷ୍ଟଲମେଣ୍ଟର ଗାଡି ଆଣ, ମାସକୁ ମାସ ପଇସା ସୁଝ।
ଶଳା ଯୋଉ ଜଞ୍ଜାଳରେ ପକେଇଲୁ ତୁ ଆଣିକି ଇନଷ୍ଟଲମେଣ୍ଟ, ସେ କ'ଣ କହନ୍ତି ସେଇଟା, କିସ୍ତି କିସ୍ତି ପଇସା ଦିଆଯିବ।
ହୁଁ,
ତେଣୁ ବାପ କ'ଣ କରୁଛି ନା ଭୁବନେଶ୍ୱର ପର୍ଯ୍ୟନ୍ତ ପଳେଇ ଯାଉଛି ଆଜ୍ଞା ମୁଟ ବୋହିବା ପାଇଁ।
ପୁଅ କହୁଛି ଯେତେବେଳେ ଗାଡ଼ି ଗୋଟେ ତାକୁ ଦବା, ନିହାତି ଦେଇଦେବା। ତେଣୁ 10-20 ହଜାର ଏବାଟ ସେବାଟ କରିକି ଧାର ଉଧାର କରିକି ଡିପୋଜିଟ୍ କରିଦେଲେ, ଗାଡ଼ି ଗୋଟେ ଆଣିଦେଲେ। ତାପରେ ପିଲା କ'ଣ କଲା ନା, ସାଙ୍ଗସାଥି ମେଳର 14-15 ବର୍ଷର ପିଲା ଆଜ୍ଞା ଗାଡ଼ି ଚଲେଇଲେ ସବୁ। ଯିଏକି ତାଙ୍କର ଗାଡ଼ି ଆମେ ଧରିବା ପାଇଁ ଡରୁଥିଲେ ସେତେବେଳେ, ଦେଖିଲେ ଡରୁଥିଲେ, କିନ୍ତୁ ବର୍ତ୍ତମାନ 14-15 ବର୍ଷର ପିଲା ଗାଡ଼ି ଚଲେଇଲେ। ବାପା କତରୁ ନେଇଗଲେ ପଇସା ତେଲ ପକେଇବା ପାଇଁ।
ବାପା, ବେଶିକା ପଇସା ଦବ ତମେ, 50 ଟଙ୍କା ଲେଖା କଣ ତେଲ ପକେଇ ଦଉଛ?
ନା, ବେଶୀ ନେଇଯିବୁ ତ।
ହଜାରେ ହଜାରେ, 500 500 ଦିଅ, ମୋର ସାଙ୍ଗସାଥି ଢେରେ।
500 ହଜାର ଦେଇଦେବା, କାହିଁକିନା ସାଙ୍ଗସାଥି ଢେରେ ତୋର। ଆଉ ଯାହା ହଉ, ତାକୁ ନେଇ କ'ଣ କଲେ ପୁଅ ଝିଅ ମାନେ, ସେମାନଙ୍କୁ ବି ସତ ଚେଷ୍ଟା କରନ୍ତୁ ବାଟକୁ ଆଣିବା ପାଇଁ।
ତାପରେ ଆମର ଝିଅ ମାନଙ୍କ କଥା କିଛି କହିବା।
ଝିଅ ମାନଙ୍କର କଥା କ'ଣ?
କଣ?
ନା, ଇଏ ଯୋଉ ଆମର କିଶୋର ବୟସ 9 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ, ମା ମାନେ ଟିକେ ମନ ଦେଇକି ଶୁଣୁଥିବେ, କାରଣ ଇଏ ହେଲା ଗୁରୁତ୍ୱପୂର୍ଣ୍ଣ କଥା।
କଥା।
ଇଏ କଥା ହଉଛି କ'ଣ ଯେ ସ୍ୱାସ୍ଥ୍ୟଗତ ସମସ୍ୟା। ତେଣୁ ଝିଅ ମାନଙ୍କର ସେଇ ସମୟରେ ମାସିକ ଋତୁସ୍ରାବର ଆରମ୍ଭ ହୁଏ।
ଆରମ୍ଭ ହୁଏ।
ତେଣୁ ଏ ସମয়ে ଝିଅ ମାନେ କିଛି ନ ଜାଣନ୍ତି।
ଭଜ ରାମ ହେ।
ମା ମାନେ ପଥ ପ୍ରଦର୍ଶକ ତାଙ୍କ ହୁଅନ୍ତି।
ଜୟ ରାମ ହେ।
ଶୁଣୁଥିବେ ମା ମାନେ ମନ କର୍ଣ୍ଣ ଦେଇ।
ଜୟ ରାମ ହେ।
ଆଉ ଝିଅ ମାନଙ୍କୁ ସକଳ କହିବେ ବୁଝାଇ।
ଜୟ ରାମ ହେ, ସୀତାରାମ ହେ।
ନବୀନ
ସୁନ୍ଦର ଘନ ଶ୍ୟାମ ହେ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ମା ମାନେ ମୋର ସବୁ ବିଶେଷ କରି ଗୁରୁତ୍ୱ ଦେବେ ଏ କଥାରେ।
ହଁ ହଁ
ଝିଅ ମାନଙ୍କର ଯୋଉ ପ୍ରଥମ ଋତୁସ୍ରାବ ହୁଏ, ସେମାନେ ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥାନ୍ତି, କିଛି ଜାଣିନଥାନ୍ତି।
କିଛି ଜାଣିନଥାନ୍ତି।
ତେଣୁ ଆପଣମାନେ ସେମାନଙ୍କର ଗାଇଡ, ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ବୁଝେଇବେ। କ'ଣ ବୁଝେଇବେ?
କଣ ବୁଝେଇବେ?
ନା, ନିଜ ସ୍ୱାସ୍ଥ୍ୟ ପ୍ରତି ସଦା ହେବ ଯତ୍ନବାନ।
ଭଜ ରାମ।
ଏଇ କପଡ଼ା ବ୍ୟବହାର ନ କରନ୍ତୁ।
ଭଜ ରାମ ହେ।
ଆଉ ଏହି କଥା ସଦା ମା ମନେ ରଖିଥାନ୍ତୁ।
ଜୟ ରାମ ହେ।
ଘରୋଇ କପଡ଼ା ବ୍ୟବହାର କରିବେ ନାହିଁ।
ଆଉ?
ତା ଦ୍ୱାରା ରୋଗର ଜୀବାଣୁ ସଂକ୍ରମିତ ହେବାର ବହୁତ ସମ୍ଭାବନା ରହିଛି।
ରହିଛି।
ବର୍ତ୍ତମାନ ଆମର ସରକାରଙ୍କ ତରଫରୁ ବୈଜ୍ଞାନିକ ପଦ୍ଧତିରେ ତିଆରି ହେଇଛି ବିଶୁଦ୍ଧ ବା ବିଶୋଧିତ ଜିନିଷ, ସିଏ ହେଲା ପେଡ୍ ବା ନାପକିନ୍ କୁହାଯାଉଛି। ସେଗୁଡ଼ିକ ଆଜ୍ଞା ବର୍ତ୍ତମାନ ହସ୍ପିଟାଲ ମାନଙ୍କରେ ଆମକୁ ସବୁ ମାଗଣାରେ ମିଳୁଛି।
ଆଉ କୋଉଠି ପାଇବା ଆମେ?
ଆଶା ଦିଦି ଆମ ଗାଁରେ ଅଛନ୍ତି। ଆଶା ଦିଦିଙ୍କ ସହିତ ଯୋଗାଯୋଗ କରିବା। ଯାହାର ଯେତେବେଳେ ସେଇ ଜିନିଷ ଦରକାର, ସେ ଆଶା ଦିଦିଙ୍କ ପରାମର୍ଶ ନେବେ। ତାଙ୍କ ପାଖରେ ଯଦି ଷ୍ଟକ୍ ଥାଏ ଦେବେ, ଯଦି ନଥାଏ ସେ କୋଉଠି ମିଳିବ, ହସ୍ପିଟାଲ ହଉ ବା
ବତେଇ ଦେବେ, ସେ କୋଉ ଜାଗାରେ ମିଳିବେ ସେ ବତେଇ ଦେବେ।
ସେ ଜିନିଷଟା ବତେଇ ଦେବେ।
ବତେଇ ଦେବେ।
ତାପରେ କଣ କରିବେ?
କଣ କରିବେ?
ନା ଆଜ୍ଞା, 7 ଦିନ ପରେ ଜାଣ ସେହି କପଡ଼ାକୁ।
ଭଜ ରାମ ହେ।
ଯେ ସେ ପୋତି ଦେବାକୁ।
ଜୟ ରାମ ହେ।
ମା ମାନେ ନିର୍ଦ୍ଦେଶ ଯେ ଦେବେ ସେ ଝିଅଙ୍କୁ।
ଜୟ ରାମ ହେ।
ରୋଗ ବ୍ୟାଧିର ଭୟ ଯେ ନ ରହେ ଆମ୍ଭଙ୍କୁ।
ଜୟ ରାମ ହେ।
ବ୍ୟବହାର କରିସାରିଲା ପରେ ଆଜ୍ଞା ସେ କପଡ଼ାକୁ ଚାରିଆଡ଼େ ଫୋପାଡ଼ି ଦଉଛନ୍ତି, ନାଳ ନର୍ଦ୍ଦମା ବିଲ ପୋଖରୀ ସବୁଆଡ଼େ ପଡୁଛି। କିନ୍ତୁ ତା ଦ୍ୱାରା କଣ ହଉଛି?
କଣ ହଉଛି?
ନା, ବିଭିନ୍ନ ପ୍ରକାର ଭାଇରସ ଯୋଉ କହୁଛନ୍ତି, ଭୂତାଣୁ ସଂକ୍ରମିତ ହୋଇ ରୋଗ ସବୁ ଭଲ ଲୋକମାନଙ୍କ ଦେହରେ ଆଜ୍ଞା ପ୍ରବେଶ ହଉଛି। ରୋଗ ବ୍ୟାଧି ଦୂର ହେଉ ତୁମ୍ଭ ନାମ ଧରି।
ଧରି।
ହରି ତୁମ୍ଭ ନାମ
ଧରି ଧରି।
ଜୟ ଜଗନ୍ନାଥ ଜଗତର ନାଥ ଦୀନବନ୍ଧୁ ଦଇ
ତାରି।
କୃଷ୍ଣ ରବିକାନ୍ତ ଦୀନ ଯାଉ ନାଥ ତୁମ୍ଭ
ନାମ ଧରି ଧରି।
ହରି ତୁମ୍ଭ ନାମ ଧରି
ଧରି। ଦିଦି, ଆଉ 5 ଟଙ୍କା 10 ଟଙ୍କା ମାରିଦିଅ। ଛୁଆମାନଙ୍କୁ ପଇସା ଆଉ ସେ ଆସିନାହିଁ।